ତ ଭାଇ, ବିଶ୍ୱାସ କରିବନି, ମୁଁ ବର୍ତ୍ତମାନ ଅଛି ଗୁଞ୍ଜିବାଡ଼ିରେ, ଗୁଞ୍ଜିବାଡ଼ି ଘାଟିରେ ଅଛି, ସିଧୁ ଘାଟିରେ। ଏବେ ଟାଇମ୍ ହେଉଛି 8ଟା, 8ଟା 10 ହେଉଛି। ଭାଇ, ଏ ଜାଗାରେ ବି ସ୍ୱର୍ଗ ଦେଖିବାକୁ ମିଳୁଛି। ଆଜି ମୁଁ ଜାଣିପାରିଲି ଆମ ଏରିଆରେ ମଧ୍ୟ ଗୁଞ୍ଜିବାଡ଼ିରେ ସ୍ୱର୍ଗ ଦେଖିବାକୁ ମିଳୁଛି। ଭାଇ, ସତରେ ମୁଁ ଦେଖେଇବି, ଦେଖନ୍ତୁ। ୱାଓ, ଏ ଯୋଉ ଦେଖୁଛନ୍ତି ଭାଇ, ବ୍ୟୁଟିଫୁଲ, ପୁରା ସ୍ୱର୍ଗ, ସ୍ୱର୍ଗଠୁ ବି କୌଣସି କମ୍ ନୁହେଁ। ଦେଖନ୍ତୁ, ୱାଓ, ଇଏ କୌଣସି ଜାକିକିଆ ବାଲିଗୁଡ଼ା ନୁହେଁ ଭାଇ, କି ବାରକୁମା ନୁହେଁ। ଗୁଞ୍ଜିବାଡ଼ିରୁ ବାଲିଗୁଡ଼ା ଯିବା ରାସ୍ତାରେ ଅଛି ଏଇଟା। ଦେଖନ୍ତୁ ଭାଇ, ସତରେ ଏ ଜାଗାରେ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ହା ହା, ସିନେମାଟିକ୍ ସଟ୍ ଦେଖାଉଛି ମୁଁ, ଦେଖନ୍ତୁ। ୱାଓ, ଏଇଟା ଗୋଟେ ଗଛ ଅଛି, ଗଛ ହାଣିଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖିପାରୁଥିବେ, ଇଏ ହେଉଛି ରୋଡ, ଆମର ଘାଟି ରୋଡ। ଦେଖନ୍ତୁ, ରଖିଛି ମୁଁ ଗୋଟେ ସ୍କୁଟି ରଖିଛି। ଭାଇ, ସତରେ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବି ନଥିଲି ଆମ ଏରିଆରେ, ଆମ ଗୁଞ୍ଜିବାଡ଼ିରେ ଏମିତି ଦେଖାଯିବ ବୋଲି ଜାଗା। ଭାଇ, ଏ ଜାଗାରେ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଏ ଜାଗା ମାନେ ଏଇ ଭ୍ୟୁଟା ଦେଖିବା ପାଇଁ ଆମେ ସକାଳୁ ରାତି 4ରୁ, ରାତି 3ଟାରୁ ଆମେ ବାଲିଗୁଡ଼ା, ଜକିକିଆ, ବାରକମା ଏମିତି ବହୁତ ସାରା ବୁଲିଛୁ। ବଟ୍ ଆଜି ଆମ ଜାଗାରେ, ଆମ ଗାଁରେ ଦେଖାଯାଉଛି। ଭାଇ, ଆଜି ବହୁତ ଖୁସି ଲାଗୁଛି। Wow, super beauty. ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଓହୋ, ମୋ ପଛରେ ଯୋଉଟା ଭ୍ୟୁ ଦେଖନ୍ତୁ, ବ୍ୟୁଟିଫୁଲ ଲାଗୁଛି ଭାଇ। ଭ୍ୟୁଟା ଭଲ ଲାଗିଲେ ନିହାତି ନିହାତି କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ଯିଏ ବି ଦେଖିବାକୁ ଚାହୁଁଛନ୍ତି ଭ୍ୟୁକୁ, ତ ଏ ଜାଗାକୁ ସକାଳୁ ସକାଳୁ ଆସନ୍ତୁ। 7ଟାରୁ, 7ଟା 8ଟାରେ ଆସିଲେ ବି ଚଳିବ। ଭ୍ୟୁଟା ଦେଖିବାକୁ ମିଳୁଛି ଭାଇ। ବହୁତ ବ୍ୟୁଟିଫୁଲ ଜାଗା, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଗୁଞ୍ଜିବାଡ଼ି ବାଲିଗୁଡ଼ା ଯିବା ରୋଡ଼ରେ, ଯେଉଁଟାକି ସିଧୁ ଘାଟି, ସିଧୁ ଘାଟିକୁ ଆସିଲେ ଆପଣମାନେ ଭ୍ୟୁ ଦେଖିପାରିବେ।